ମେଷ ରାଶି, Six of Cups, Ace of Wands, the Chariot card। ଆପଣଙ୍କୁ ଆଜି ବହୁତ ଖୁସି ଅଛି ସବୁ ମିଳିବ ବିଭିନ୍ନ ଦିଗରୁ, ବିଭିନ୍ନ ପ୍ରକାର ବି ଗୁଡ୍ ନ୍ୟୁଜ୍ ମିଳିବ, ଉପହାର ମିଳିବ, ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ୍ ସାମାନ ରିଲେଟେଡ଼୍ ମିଳିବ, ଏକ ୱିଶ୍ ବି ଫୁଲଫିଲ୍ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଖାଲି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ବହୁତ ବଢ଼ିଆ ଦିନ ଅଛି ରିଅଲି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ଏକ ସୁଗନ୍ଧ ଧଳା ଫୁଲ ପାଖରେ ରଖନ୍ତୁ। ବୃଷ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, Six of Swords, the Hanged Man। ଆପଣ ଆଜି କାମ କରିବେ, କିନ୍ତୁ ସେ କାମରେ ଯେମିତି ଇଣ୍ଟରେଷ୍ଟ ନାହିଁ ସେଇଭଳି ଭାବରେ କିଛି ହେଇପାରେ। ଆପଣଙ୍କୁ ଆଜି ଦାୟିତ୍ୱ ମିଳୁଛି, ଦାୟିତ୍ୱକୁ ବି ସଜାଡ଼ିବାକୁ ପଡ଼ିବ। କିଛି ବ୍ୟସ୍ତତା ଭିତରେ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଘର ଗାଡ଼ିକୁ ନେଇକି ଆଜି କିଛି ଟେନସନ୍ ଆସିପାରେ, କର୍ମଚାରୀ ପ୍ରୋବ୍ଲେମ୍ ଆଜି ହେଇପାରେ, ମାଇଣ୍ଡ ଆଜି ବହୁତ କଥା ସବୁ ଆସିବ, ତା ସହିତ ବାଧ୍ୟ ହେବେ କିଛି କାମ କରିବା ପାଇଁକି। ଦାୟିତ୍ୱ ହିଁ ଦାୟିତ୍ୱ, ଦାୟିତ୍ୱ ସହିତ କିଛି କମ୍ପ୍ରମାଇଜ୍ କରିବା ଉଚିତ ନୁହେଁ। ଏ କଥା ଆପଣ ଭଲ ଭାବରେ ଜାଣିଥାନ୍ତି। ଚୁପଚାପ କାମ କରିବା ନେଚର ବି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:25। ଆପଣ ଆଜି ମିଶ୍ରିକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Five of Pentacles, Four of Wands, the Fool card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱକୁ ନେଇକି କାମ କରିବାକୁ ଅଛି। That's ଇଟ୍, ଏତିକି କରନ୍ତୁ, ଆଶୀର୍ବାଦ ବି ପ୍ରାପ୍ତି ହେବ, କାମ ସୁରୁଖୁରୁରେ ହେଇଯିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ ବି କରିବେ। ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ଆଜି ବହୁତ ଅନ୍ଧାରର ଖିଆଲର ବାଦଲ ହଟିଯିବ। ଆଜି ଏକଦମ ସୁନ୍ଦର ଆଶ୍ୱିନ ମାସର ଆକାଶ ଭଳି ଆପଣଙ୍କର ମାଇଣ୍ଡ ଆଉ ଭାଗ୍ୟ ବି ରହିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କ ମଥା ଉପରେ ଅଛି, ଏଣୁ ଆପଣ ଆଜି କିଛି ଅସୁବିଧା ହେବାର ପସିବିଲିଟି ନାହିଁ। ଯାତ୍ରାରୁ ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ମଥାରେ ଆଜି ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, Nine of Swords, the Queen of Pentacles reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ। ଆପଣ ଆଜି ଯେମିତି ଶୋ କରନ୍ତୁ, ଦେଖାନ୍ତୁ, ଯେମିତି ବି କୁହନ୍ତୁ, ଯେତେ ଭଲରେ କୁହନ୍ତୁ, କେହି ଲୋକ ଆପଣଙ୍କ ଉପରେ ଚିଡ଼ି ଯାଇଛନ୍ତି ଆଉ ଆପଣଙ୍କୁ ଭଲ ଭାବରେ ଜାଣିଦେଇଛନ୍ତି, ସେ ଆଜି କେବେ ବି ଆପଣଙ୍କ କଥାକୁ ଆକ୍ସେପ୍ଟ କରିବେ ନାହିଁ। ଆପଣଙ୍କର ଆଜି କିଛି କଥାକୁ ଜାଣିବାକୁ ବି ପାଇବେ। ଆପଣ ଆଉ କାହାର ଜାଣିବେ କିମ୍ବା ଆପଣଙ୍କର ସିକ୍ରେଟକୁ ଆଜି କିଏ ଜାଣିବେ। ଅର୍ଥ ତ ପ୍ରାପ୍ତି ହେବ, ସେଥିପାଇଁ କି ଆପଣଙ୍କୁ ଆଜି କିଛି ପରିଶ୍ରମ କରିବାକୁ ହିଁ ପଡ଼ିବ। କିଛି ପରିବର୍ତ୍ତନ ବି ହେବେ। ଆଘାତ ଲାଗିପାରେ, ଗାଡ଼ି ବି ଠିକ୍ ଭାବରେ ଚଲାନ୍ତୁ। କୋର୍ଟ କଚେରୀ କିଛି ଯଦି କାମ ଚାଲିଛି, ଏଇ ଦିଗରେ ଆପଣ ସଜାଡ଼ିବା ପାଇଁକି କିଛି ସ୍ପେଶାଲ କେୟାର ନେବେ। ଆଜି କିଛି ସ୍ୱପ୍ନ ବି ଦେଖିବେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ, ରିସର୍ଚ୍ଚ କରିବେ। ଯେଉଁମାନେ ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଛନ୍ତି, ଆପଣ ଆଜି କିଛି ଆଚିଭମେଣ୍ଟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ସିଂହ ରାଶି, Queen of Swords, Three of Swords, the Page of Cups। ଆପଣଙ୍କ ମନକୁ ଆଘାତ ବା ହୃଦୟକୁ ଆଘାତ ଦେଲା ଭଳି ଯଦି କୌଣସି ବ୍ୟକ୍ତି କିଛି ବିହେଭ୍ କରିଥିଲେ, ଆଜି କିଛି ସରି କହିପାରନ୍ତି। ଆପଣଙ୍କୁ କିଛି ଅଫର୍ ମିଳିବ, କିଛି ଡିଲ୍ ହେଇପାରେ। ଦୁଇଟା ଟାଇପ୍ର, ଗୋଟେ ଇମୋସନାଲ୍ ଆଉ ଗୋଟେ ପ୍ରାକ୍ଟିକାଲ। ଫାଇନାନ୍ସକୁ ନେଇକି, ରିଲେସନ୍କୁ ନେଇକି ଆଜି ଦୁଇଟାର ସୁନ୍ଦର କୋଅର୍ଡ଼ିନେସନ୍ ରହିବ। ଏକ ପାରାଲାଲରେ ଆଜି ଦୁଇଟାକୁ ଆପଣ ଏନ୍ଜୟ କରି କରିକା ଯିବେ। ଆପଣଙ୍କ ପାଇଁ ଆଜି କିଛି ବୁକିଂ ହେଇପାରେ, ପେପର ସାଇନ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ଲାଇଫ୍ ପାର୍ଟନର ହେଉ, ବିଜନେସ୍ ପାର୍ଟନର ହେଉ, ଆଜି ଆପଣଙ୍କ ସହିତ କୋଅପରେସନରେ ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the Page of Wands reverse ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କର ପାଖରେ ନାହିଁ, ତା ଦେହରେ ଆପଣ ମିସୟୁଜ୍ କରୁଛନ୍ତି। କୌଣସି ବି ମ୍ୟାଟର୍ ହଉ, ଆପଣ ଆଜି କିଛି ଲସ୍ ଫିଲ୍ କରିବେ, ବାଲାନ୍ସ କରିପାରିବେ ନାହିଁ ଆପଣଙ୍କ ମାଇଣ୍ଡକୁ, ଟାଇମ୍କୁ, ଆପଣଙ୍କର ଚିନ୍ତାଧାରାକୁ ନେଇକି। ଆଜି କୌଣସି ଏକ ଭଲ ଲୋକକୁ ଆପଣ ଲସ୍ କରିବେ। ଆପଣଙ୍କର ବିରକ୍ତି ଭାବ, ଫ୍ରଷ୍ଟ୍ରେସନ୍କୁ ଯଦି ଗୋଟେ କୌଣସି ଭଲ ଲୋକ ଉପରେ ବାରମ୍ବାର ବାରମ୍ବାର ଆପଣ ଥୋପିଲେ, ସେ ଲୋକ ସାଇଲେନ୍ସଲି ଚାଲିଯିବେ। ସେ ସିଚୁଏସନ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି କଥାକୁ ଆପଣ ମାଫ କରିଦିଅନ୍ତୁ, ନହେଲେ ତ୍ୟାଗ କରନ୍ତୁ। ଜାବୁଡ଼ି ଧରିଲେ ଆଗକୁ ବଢ଼ିପାରିବେ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर, पानी टांकी के पास और डमणा, सलेश्वर विहार, भुवनेश्वर।
ତୁଳା ରାଶି, the Star card, the Hermit card, the Wheel of Fortune। ଆଜି ଆପଣ ଷ୍ଟାର ଅଛନ୍ତି। କୌଣସି ଅତି ପୁରୁଣା ଫ୍ରେଣ୍ଡ କିମ୍ବା ପୁରୁଣା ଲୋକ, ପୁରୁଣା ସିଚୁଏସନ୍ ସହିତ ଆଜି କନେକ୍ଟ ହେବେ। ଭାଗ୍ୟ ବି ତ ସାଥି ଦେଉଛି, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି ପିଲାମାନଙ୍କୁ ନେଇକି ଖୁସି ରହିବେ। ଗୋଟେ ଜିନିଷ କିଛି ଡ୍ୟାମେଜ୍ ହେଇଯାଇଥିଲା, ଆଜି ସେଇଟା ପୁଣି ସଜାଡ଼ି ହେଇଯିବ। ଆପଣଙ୍କର କିଛି ଶୋ କରିକି ଆଉ କିଛି ଆପଣ ପ୍ରାପ୍ତି କରିବେ। କିଛି ଯେଉଁମାନେ ମାର୍କେଟିଂରେ ଅଛନ୍ତି, ବହୁତ ବଢ଼ିଆ ଭାବରେ ଆଜି କଥା କହିକି ଆପଣଙ୍କର ଟାର୍ଗେଟକୁ ଆଚିଭ୍ କରିନେବେ। ଯାତ୍ରାରୁ ଲାଭ ମିଳିବ, ଘର ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର ପିଲାଙ୍କର କିଛି ଖୁସି ଖବର ମଧ୍ୟ ପାଇବେ। ଆଜି ବହୁତ ବହୁତ ସବୁ ଆପଣଙ୍କର କାମ ସବୁ କିଛି ଆଗକୁ ବଢ଼ିବ, ବିଭିନ୍ନ ପ୍ରକାର କାମ ମଧ୍ୟ ବଢ଼ିବ, ଖୁସି ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣ ଆଜି ହଳଦୀ ସିନ୍ଦୁର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Knight of Pentacles, the Death card, the Ten of Wands। ଆପଣଙ୍କୁ ଆଜି ଯାତ୍ରା କରିବାକୁ ଅଛି, ପୁଣି ଘରେ ରହିକି କାମ କରିବାକୁ ଅଛି। ବହୁତ କାମକୁ କେମିତି ସଜାଡ଼ିବେ, କିଛି ଦାୟିତ୍ୱ ନେବେ, ପୁରୁଣା ଜିନିଷ ସବୁ ସଜାଡ଼ା ସଜାଡ଼ି କରିବେ। ରୋଷେଇ ଘରେ ରହିବେ, ଆଜି ବହୁତ କାମ ଦାମ ଅଛି, ଖାଇବା ପିଇବା ମଧ୍ୟ ବନେଇବେ। କିଛି ପର୍ସନାଲ କାମକୁ ମଧ୍ୟ ଆଜି ଷ୍ଟେପ୍ ନେବେ କରିବା ପାଇଁକି। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ ବି କିଛି କାମ ହେବ, ପ୍ଲେସ୍ ଚେଞ୍ଜ ହେବ। ଆଜି ମାଆଙ୍କୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣ ଅଧିକ କନେକ୍ଟ ରହିବେ, କିଛି କାମକୁ ହାସଲ କରିବେ, ଆଗକୁ ବଢ଼ିବେ। କିନ୍ତୁ ଗୋଟେ ସ୍ପେଶାଲ ଜାଗାରେ, ଗୋଟେ ବାଉଣ୍ଡ୍ରି ଭିତରେ ଯାହା କରୁଛନ୍ତି କରନ୍ତୁ, କାମ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଗାଈକୁ କିଛି ଆଜି ଖାଇବାକୁ ଦିଅନ୍ତୁ। ଧନୁରାଶି, Seven of Swords, Two of Swords, Ten of Pentacles। ଆପଣଙ୍କୁ ଆଜି କିଛି ଅବ୍ୟବସ୍ଥାରୁ ବ୍ୟବସ୍ଥାକୁ ଯିବାକୁ ଅଛି। କେମିତି ଯିବେ? ଆପଣ ଆଜି ଚାଲିଯିବେ, କାରଣ ଆପଣଙ୍କୁ ଆଜି କିଛି ନୂଆ ଟ୍ରିକ୍ ମାଲୁମ ହେବ ବା ଜାଣିବେ ବା ଆପ୍ଲାଏ କରିବେ ଆଉ ଖୁସି ହେବେ। ଏକ ଟ୍ରାଞ୍ଜାକ୍ସନ୍ ବହୁତ ଭଲ ଭାବରେ ହେଇଯିବ, ପେପର କାମ ବି ମଧ୍ୟ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ। କାମକୁ ନେଇକି ବି ଆପଣ ପବ୍ଲିକ୍ କଣ୍ଟାକ୍ଟରେ କିଛି ଅଛି କାମ, ଏଇ କାମ ହାସଲ କରିନେବେ। ମ୍ୟାକ୍ସିମମ୍ ମାର୍କେଟିଂରେ ଥାଆନ୍ତି କୁମ୍ଭ ରାଶି କିମ୍ବା କୁମ୍ଭ ଧନୁ ରାଶି କିମ୍ବା ଧନୁ ଲଗ୍ନ। ଆପଣଙ୍କ ପାଇଁକି ଆଜି କୌଣସି କୁମ୍ଭ ରାଶିର ଲୋକ କିମ୍ବା ଲଗ୍ନର ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ। ଫୋନ୍କୁ ନେଇକି ବି ଆଜି ଖୁସି ରହିବେ, ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କାମ ହାସଲ କରିବେ। ଆପଣଙ୍କ ସହିତ ଆଜି କୌଣସି ଅତି କ୍ଲୋଜ୍ ଲୋକ ଆସୋସିଏଟ୍ ହେବେ, କିଛି ଡିଲ୍କୁ ଆଜି ନୂଆ ରୂପରେ କରିକି ହାସଲ କରିନେବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କୌଣସି କାମ ହାତରୁ ଯାଇପାରେ, ଅର୍ଥ ତ ଖର୍ଚ୍ଚ ହେବ, ଧାଁ ଦପଡ଼ରେ ଯିବେ। ଆଜି ମାଇଣ୍ଡରେ କିଛି କଥା ମଧ୍ୟ ଆସିବ, ନେଗେଟିଭ୍ କଥା ବି ଆସିବ। ଯେତିକି ରୁଟିନ୍ ଲାଇଫ୍ ସେୟାକୁ କରନ୍ତୁ, ଅଧିକା କିଛି କରନ୍ତୁନି। ଆଜି ପୂଜା ପାଠରେ କିଛି ଆଗ୍ରହ ଅବଶ୍ୟ ଆସିବ।
ଅଧିକ ଭାବରେ କରିବେ। କିଛି କାମକୁ ନେଇକି ଆପଣ ଭାବିଥିଲେ ଆଉ ଗୋଟେ କିଛି ଘଟୁଛି, ତାକୁ ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ, କାରଣ ସବୁଦିନ ସମାନ ନଥାଏ। ଆପଣଙ୍କୁ ଯଦି ଜାଣୁଛନ୍ତି ଏଇଟା କଲେ ବିଗିଡ଼ିଯିବ, ଆପଣ ସେ ସେନ୍ସ ଅଛି ଆପଣ କରିବେ, କିନ୍ତୁ ଆଜି ଯଦି ଲୋଭରେ ପଡ଼ିଲେ କିଛି ଲସ୍ ହେବ। ହେଲ୍ଥର କେୟାର ନିଅନ୍ତୁ, ମେଡ଼ିକାଲ ଯିବାର ପସିବିଲିଟି ଅଛି, କିଛି ବାଡ଼େଇ ହେଇଯିବା, ଭାଙ୍ଗିଯିବାର ମଧ୍ୟ ପସିବିଲିଟି ଅଛି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, କିଛି ସାମାନ ହଜେଇକି ଆସିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କୁମ୍ଭ ରାଶି, Page of Pentacles, Two of Pentacles, Two of Wands। ଆପଣଙ୍କ ଆଜି ପଦ୍ମପତ୍ରରେ ଜଳ ଭଳି ଆଜି ରହିବେ। ଅର୍ଥାତ୍ ଆପଣ ଗୋଟେ ବଡ଼ ପାର୍ଟିରେ ଅଛନ୍ତି, କିନ୍ତୁ ମଙ୍କ ସେ ତାକୁ ସବୁ ଦେଖିବ, ଅବଜର୍ଭ କରିବ, କେଉଁଥିରେ କିଛି କରିପାରିବ ନାହିଁ। ଆପଣ ସମୁଦ୍ର ପାଖରେ ଠିଆ ହେଇଛନ୍ତି, କିନ୍ତୁ ତୃଷା ମେଣ୍ଟିବ ନାହିଁ, କାରଣ ସମୁଦ୍ର ପାଣି ଲୁଣ, ଥାଇକି ନଥିଲା ଭଳିଆ, ନଥାଇକି ଥାଇଲା ଥିବା ଭଳିଆ। ଆଜି ଏମିତି ଗୋଟେ ସିଚୁଏସନ୍ ତ୍ରିଶଙ୍କୁରେ ଆଜି ରହିଯିବେ। ଆପଣ ଆଜି ଡିଟାଚ୍ ରହିବେ। ମାନ ସମ୍ମାନ କିଛି ଇଏ ସବୁ ମିଳିବ, କିନ୍ତୁ ତାକୁ ଆପଣ ଏନ୍ଜୟ କରିବେ ନାହିଁ। ହଁ, ଠିକ୍ ଅଛି, ଉପହାର ମିଳିବ, ଘର ଲୋକ ମାଆଙ୍କୁ ନେଇକି ଆଜି କିଛି ମନରେ କଥା କିଛି ଉଙ୍କି ମାରିବ, ପିଲାଦିନର କଥା କିଛି। ଆପଣ ଆଜି ପୂଜା ପାଠ କରିବେ, ଉପହାର ମିଳିବ, ଖାଇବା ବି ଭଲ ମିଳିବ। ତା ସହିତ ମଧ୍ୟ ଆଜି କ'ଣ ଆପଣ ଆଜି ସବୁଥିରେ ଡିଟାଚ୍ ରହିବେ, ଇଏ ବହୁତ ଭଲ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁକି ସ୍ଥିର କରିବେ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ରୁଦ୍ରାଷ୍ଟକ ମଧ୍ୟ ଆଜି ପାଠ କରନ୍ତୁ। ମୀନ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ପ୍ରତି ବ୍ୟକ୍ତିଙ୍କର ଲାଇଫ୍ ହେଉଛି ଏକ ରହସ୍ୟମୟ। ସମସ୍ତଙ୍କ ପାଇଁକି ଲାଇଫ୍ ଯେଉଁଟା ଦେଖାଯାଉଛି ସେଇଟା ନୁହେଁ, ଆଉ କିଛି ଥାଏ। କିନ୍ତୁ ଜଣେ ଯଦି ଭାବିବ ଯେ ମୁଁ ଏତେ ପରିଶ୍ରମ କଲି, ମୋତେ ମିଳିଲାନି, ତାକୁ ମିଳୁଛି କାହିଁକି, କାହିଁକି ମିଳୁଛି, ତାର ଉତ୍ତର ଠିକ୍ କେହି ବି ଦେଇପାରିବେନି। ସେ ଡିଜର୍ଭ ଅଛି, ସେ ସେଥିପାଇଁକି ମିଳୁଛି। ଭଲଟାକୁ ଦେଖାଯାଉଛି, ମନ୍ଦ ଦେଖାଯାଉନି। ମନ୍ଦ ଯେତେବେଳେ ସେ କଷ୍ଟ ପାଉଛି, ଆରେ ସେ କଷ୍ଟ ପାଇଲା, ତାକୁ ବି ହେଲ୍ପ କରିବାକୁ ଅଛି। ଯଦି ମାଇଣ୍ଡରେ ସବୁବେଳେ କମ୍ପ୍ଲେନିଂ ନେଚର୍ ରହିଲା କିମ୍ବା କମ୍ପେୟାରିଂ ନେଚର୍ ରହିଲା, ଦୁଃଖୀ ହେଇଯିବେ। ଆଜି କିଛି ଖର୍ଚ୍ଚ ଅଛି, ଲସ୍ ଅଛି, ନିଜକୁ ରେକ୍ଟିଫାଇ କରନ୍ତୁ। ଆଜି ଏକୁଟିଆ ରହିବାକୁ ପସନ୍ଦ କରିବେ। ଏମିତି ବି ଆପଣ ସବୁବେଳେ ଏକୁଟିଆ ରହିବାକୁ ବହୁତ ପସନ୍ଦ କରିଥାନ୍ତି, ଏକୁଟିଆକୁ ଏନ୍ଜୟ ବି କରନ୍ତି। ଲାଇଫ୍ର ଏମିତି ଏକ ମୋଡ଼ ଆସେ ଯେ ଏକୁଟିଆ ହେଇଯାଆନ୍ତି। ଆପଣ ଆଜି ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ। କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ବି ଯାଇପାରନ୍ତି, ଆପଣଙ୍କର ଜୋତାର ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କିଣାକିଣି ମଧ୍ୟ କରିବେ। କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ଆପଣ ଆଜି ଲୁଣ ହଳଦୀ ପାଣିରେ ପାଦକୁ ଧୁଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।